ଭଗବାନ ଜନ୍ମରୁ ହିଁ ଦେଇଥିଲେ ତାକୁ କଷ୍ଟ, ତା ପାଖରୁ ଛଡ଼ାଇ ନେଇଥିଲେ ଦୃଷ୍ଟିଶକ୍ତି। ହେଲେ ସେ କିନ୍ତୁ କେବେ ବି ମାନିନଥିଲା ହାର। ଆଖି ନଥାଇ ବି ସେ କରିପାରୁଥିଲା ସବୁକିଛି କାମ। ମା ପାଇଁ ପାଲଟିଥିଲା ସାହାରା। କାରଣ ପିଲାଟି ଦିନରୁ ସେ ତା ବାପା ଏବଂ ତା ତିନି ଭଉଣୀକୁ ହରାଇ ବସିଥିଲା। ପରିବାର କହିଲେ ସେ ଝିଅ, ତା ମା ଆଉ ତା ସାନ ଭଉଣୀ। ବହୁ କଷ୍ଟେ ମଷ୍ଟେ ଚଳୁଥିଲେ ତିନି ପ୍ରାଣୀ। ନା ପାଖରେ ଥିଲା ଅର୍ଥ, ନା କିଛି ରୋଜଗାର। ସରକାରଙ୍କ ଯୋଜନାରୁ ଯାହା କିଛି ମିଳୁଥିଲା, ସେଥିରେ ଚଳୁଥିଲା ପରିବାର। ଘରର ପରିସ୍ଥିତି କହିଲେ ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡୁଥିଲା। ତଥାପି ସେଇ ଦୁଃଖ କଷ୍ଟ ଭିତରେ ବି ଜୀବନ କାଟି ଆସୁଥିଲେ ତିନି ପ୍ରାଣୀ। ପୂର୍ବରୁ ତାଠାରୁ ସବୁକିଛି ଛଡ଼ାଇ ନେଇଥିବା ପରେ ବି ଥମିନଥିଲା ଭଗବାନଙ୍କ ନିଷ୍ଠୁରତା। ତା ଭାଗ୍ୟ ଉପରେ ଢାଙ୍କି ରହିଥିଲା କଳାବାଦଲ, ଆଉ ଦୈବ ସାଜିଥିଲା ଭଗାରୀ। ଦୁନିଆ ସହ ଯୁଦ୍ଧ କରି ଆସୁଥିବା ବେଳେ ଜୀବନ ଯୁଦ୍ଧରେ ତାକୁ ମାନିବାକୁ ପଡ଼ିଥିଲା ହାର, ଆଉ ଚିରଦିନ ପାଇଁ ବୁଜିଦେଲା ଆଖି। ଦୃଷ୍ଟିଶକ୍ତି ନଥାଇ ବି ବିନା କାହାର ସାହାରାରେ ନିଜ କାମ କରୁଥିଲା ପାନମଣି ମାରେଣ୍ଡି। ସବୁଦିନ ଭଳି ସେଦିନ ବି ସେ ସକାଳୁ ଶୌଚ ହେବାକୁ ଏକାକୀ ଯାଇଥିଲା। ହେଲେ ଆଉ ଜୀବିତ ଫେରିପାରିଲା ନାହିଁ। ନିଜ ଘରବାଡ଼ି ପଛରେ ଶୌଚ ସାରି ଫେରୁଥିବା ବେଳେ ପାନମଣିକୁ ଏକ ବିଷାକ୍ତ ସାପ ମାରିଥିଲା ଚୋଟ। କିନ୍ତୁ ଏହାପରେ ସେ ଚାଲି ଚାଲି ଘରକୁ ଯାଇଥିଲା, ଆଉ ଘରେ ଜଣାଇବା ବେଳକୁ ଆଉ ତାଙ୍କ ପାଖରେ ସମୟ ନଥିଲା। ସାଙ୍ଗେ ସାଙ୍ଗେ ତାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିବା ବେଳେ ଗୁରୁତର ଥିବାରୁ ତାକୁ ଉଦଳାକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ରାସ୍ତାରେ ଯାଉଥିବା ବେଳେ ଅଧା ବାଟରେ ଚାଲିଯାଇଥିଲା ପାନମଣିଙ୍କ ପ୍ରାଣ। ଶେଷରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଡେ ଗାଁରେ ଘଟିଛି ଏହି ହୃଦୟ ବିଦାରକ ଘଟଣା। ଭିନ୍ନକ୍ଷମ ଝିଅର ମୃତ୍ୟୁ ଖବର ପାଇବା ପରେ ତା ମା ଛାତି ଫଟାଇ କାନ୍ଦୁଥିବା ବେଳେ ଲୋକଙ୍କ ଆଖିରେ ଭରିଯାଇଛି ଲୁହ, ଆଉ ଗାଁରେ ଖେଳିଯାଇଛି ଶୋକର ଛାୟା। ପୂର୍ବରୁ ସ୍ୱାମୀ ଏବଂ ତିନି ଛୁଆଙ୍କୁ ହରାଇଥିବା ବେଳେ ଶେଷରେ ତା ଅନ୍ଧୁଣୀ ଝିଅକୁ ହରାଇ ମା ଆଖିରୁ ଶୁଖୁନି ଲୁହ। ମାର ଏକମାତ୍ର ସାହାରା ଥିଲା ଭିନ୍ନକ୍ଷମ ପାନମଣି। କାହାକୁ ଚାହିଁ ଆଉ ଜୀବନ କାଟିବ? କିଏ ବା ଜାଣିଥିଲା ଶୌଚ ଯିବା ତା ପାଇଁ ଆଜି କାଳ ସାଜିବ। ପାନମଣିର ମୃତ୍ୟୁ ପରେ ପୋଲିସ ମୃତଦେହକୁ ଜବତ କରି ଏକ ମାମଲା ରୁଜୁ କରିଛି। ଆଉ ବଡ଼ ଭଉଣୀର ମୃତଦେହ ପାଖରେ ବସି କାନ୍ଦୁଛି ତା ସାନ ଭଉଣୀ।
ଝାଡ଼ାକୁ ଯାଉଥିଲା ବେଳେ ତାଙ୍କୁ ସାପ କାମୁଡ଼ି ଦେଇଛନ୍ତି।
ସେ କ'ଣ ଦେଖିପାରନ୍ତିନି?
ନା, ଦେଖିପାରନ୍ତି।
ମାନେ ସେ କ'ଣ ଜନ୍ମରୁ ଅନ୍ଧ?
ହଁ, ଜନ୍ମରୁ ଅନ୍ଧ।
କେମିତି କ'ଣ ସବୁ ଘଟଣା ହେଲା? କେଉଁଠି ନେଇଥିଲେ? କ'ଣ କହିଲେ ଡକ୍ଟର?
ଆମେ ଘରୁ ଡାକ୍ତରଖାନା, ଖୁଣ୍ଟା ଡାକ୍ତରଖାନାକୁ ଆଣିଥିଲେ। ଯାଇକି ଡକ୍ଟର ଚେକଅପ୍ କଲା, କହିଲେ ଯେ ନାଇଁ, ପେସେଣ୍ଟ ନାହାନ୍ତି ବୋଲି।
ଡାକ୍ତରଖାନା ପହଞ୍ଚିବା ବେଳକୁ ତାଙ୍କ ଜୀବନ ଥିଲା?
ନାଇଁ।
ମାନେ ବାଟରେ ଆଣିଲା ବେଳେ ଜୀବନ ଚାଲିଯାଇଥିଲା?
ହଁ।
ଇଆଡ଼େ ଯାଇକି ସେ ସାପଟା କାମୁଡ଼ି ଦେଇଛି। କାମୁଡ଼ି ଦେଇଛି କି ସେ କହୁନି। ଆଉ କିଛି ପରେ କହିଲା, ସେ 4ଟା ବେଳେ କହିଲା ନା ମୋତେ ସାପ କାମୁଡ଼ି ଦେଇଛି। ଆମେ ଦେଖିଲେ ସାପ ନେଇ କାମୁଡ଼ି ଦେଇଛି। ତାପରେ ବାନ୍ତିଲେ, ବାନ୍ତିକି ଆମେ ଅଟୋ ଫଟୋ ଠିକ୍ କରିକି ଆମେ ତାକୁ ମେଡ଼ିକାଲକୁ ଆମେ ଆଣିଲୁ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।